ପୁରୀ ନବକଳେବର ରୋଡରେ ଥିବା ଟିମ୍ବର ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ମଧ୍ୟରାତ୍ରିରେ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ସମିଲ। ଲକ୍ଷ ଲକ୍ଷ ଟଙ୍କାର କାଠ ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀ ପୋଡ଼ି ପାଉଁଶ। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସମ୍ବଲପୁର କୋର୍ଟରେ ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ଓ ହିଂସା ମାମଲା। ଗିରଫ ହେଲେ ସମ୍ବଲପୁର ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ରଙ୍କ ସହ ଆଉ 8 ଓକିଲ। ଅନ୍ୟ ଅଭିଯୁକ୍ତ ଆଇନଜୀବୀଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୂର୍ବରୁ ଗିରଫ ହୋଇଥିଲେ 15 ଆଇନଜୀବୀ। ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ନାଗଚାନ୍ଦ ଦମ୍ପତିଙ୍କୁ ଘାଣ୍ଟୁଛି ଇଡି। ଆଜି ଉଭୟଙ୍କୁ ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏକାଠି ବସାଇ ଘନ ଘନ ଜେରା କରିବାକୁ ପ୍ରସ୍ତୁତି। ଜଗବନ୍ଧୁଙ୍କୁ 9 ଦିନ ଓ ଅର୍ଚ୍ଚନାଙ୍କୁ ଆଉ 6 ଦିନ ପାଇଁ ରିମାଣ୍ଡରେ ଆଣିଛି ଇଡି। ଆଜି ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଫୋକସ୍ରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ବାରଣ ଓ ଦୋଳବେଦୀ ମଣ୍ଡପ ଭଙ୍ଗା ଘଟଣା। ସୁରତରେ ଶ୍ରଦ୍ଧା ୱାଲକର ଘଟଣାର ପୁନରାବୃତ୍ତି। ଭୁବନେଶ୍ୱରରୁ ନେଇ ଓଡ଼ିଆ ଯୁବତୀଙ୍କୁ ନିର୍ମମ ହତ୍ୟା। ବିବାହ ପାଇଁ ବାଧ୍ୟ କରିବାରୁ ଗର୍ଲଫ୍ରେଣ୍ଡକୁ 49 ଥର ଛୁରୀରେ ଆକ୍ରମଣ କରିଥିବା ସୂଚନା। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ତଦନ୍ତ କରୁଛି ସୁରତ ପୋଲିସ। ପାର୍କ ନା ଅଳିଆ ଗଦା, ସୌନ୍ଦର୍ଯ୍ୟକରଣ ନାଁରେ ପାଣିରେ ପଡ଼ିଛି ଲକ୍ଷାଧିକ ଟଙ୍କା। ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ। ମିଶନ ଶକ୍ତି ଫୁଡ କୋର୍ଟର ବି ସମାନ ଅବସ୍ଥା। ଏସ୍ଏଚ୍ଜି ମହିଳା ପରିବର୍ତ୍ତେ ଚଳାଉଛନ୍ତି ବ୍ୟବସାୟୀ। କୋରାପୁଟ ବୋରିଗୁମାରୁ ଦେଖିବା ରିପୋର୍ଟ। ଜାତିସଂଘରେ ପାକିସ୍ତାନକୁ ଶକ୍ତ ଚାପୁଡ଼ା। ପୁଣି ସାରା ବିଶ୍ୱ ଆଗରେ ଖୋଲିଲା ପାକିସ୍ତାନର ମୁଖା। କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିବା ପଡ଼ିଲା ମହଙ୍ଗା। ଓସାମା ବିନ୍ ଲାଡେନକୁ ଆଶ୍ରୟ ଦେଉଥିବା ଦେଶ ଅନ୍ୟକୁ କହିବା ପୂର୍ବରୁ ଭାବୁ। ସେପଟେ ଚୀନ ପ୍ରସଙ୍ଗରେ ବି କଡ଼ା ଜବାବ ରଖିଲେ ଭାରତୀୟ ବିଦେଶ ମନ୍ତ୍ରୀ। ଏବଂ ଆର୍ଜେଣ୍ଟିନା ଫ୍ରାନ୍ସ ମଧ୍ୟରେ ଏଥର ହେବ ଫିଫା ବିଶ୍ୱକପ୍। ପ୍ରବଳ ରୋମାଞ୍ଚ ମଧ୍ୟରେ ସରିଲା ଦ୍ୱିତୀୟ ସେମିଫାଇନାଲ। ମରକ୍କୋକୁ 2-0 ଗୋଲରେ ମାତ୍ ଦେଲା ଫ୍ରାନ୍ସ। ମରକ୍କୋର ଶକ୍ତ ଡିଫେଣ୍ଡିଂକୁ ଭେଦି ଜିତିନେଲା ଫାଇନାଲ ଟିକେଟ୍। 18ରେ ଟାଇଟଲ ଲଢ଼େଇ।